ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 1/9/2024, ପୁନରାବୃତ୍ତି 25/11/2001। ମୁରଲୀର ସାରାଂଶ: ଆଶୀର୍ବାଦ ଦିଅ, ଆଶୀର୍ବାଦ ନିଅ, କାରଣର ନିବାରଣ କରି ସମସ୍ୟା ଗୁଡ଼ିକର ସମାଧାନ କର। ଆଜି ସ୍ନେହର ସାଗର ବାପଦାଦା ନିଜର ସ୍ନେହ ସ୍ୱରୂପ ପିଲାମାନଙ୍କର ସ୍ନେହର ଡୋରିରେ ଟାଣି ହୋଇ ଆସିଛନ୍ତି ପିଲାମାନଙ୍କ ସହିତ ମିଳନ କରିବା ପାଇଁ ଏବଂ ପିଲାମାନେ ଡାକିବା କ୍ଷଣି ହଜୁର ଆସି ହାଜର ହୋଇଯାଇଛନ୍ତି। ତେବେ ଅବ୍ୟକ୍ତ ମିଳନ ତ ପିଲାମାନେ ସବୁ ସମୟରେ କରୁଛନ୍ତି, କିନ୍ତୁ ପୁଣି ବି ଯଦି ସାକାରରେ ମିଳନ କରିବା ପାଇଁ ଡାକୁଛନ୍ତି, ତେବେ ପିଲାମାନଙ୍କର ଏହି ବିଶାଳ ମେଳାରେ ବାପଦାଦା ପହଞ୍ଚି ଯାଇଛନ୍ତି। ବାପଦାଦାଙ୍କୁ ପିଲାମାନଙ୍କର ସ୍ନେହ ପ୍ୟାରକୁ ଦେଖି ବହୁତ ଖୁସି ଲାଗୁଛି ଏବଂ ମନେ ମନେ ଚାରିଆଡ଼ର ପିଲାମାନଙ୍କ ପାଇଁ ଏହି ଗୀତ ଗାଉଛନ୍ତି, ବାହା ଶ୍ରେଷ୍ଠ ଭାଗ୍ୟବାନ ପିଲାମାନେ ବାହା, ଭଗବାନଙ୍କର ସ୍ନେହର ପାତ୍ର ଆତ୍ମାମାନେ ବାହା, ଏତେ ବଡ଼ ଭାଗ୍ୟ ଏବଂ ଏତେ ସାଧାରଣ ରୂପରେ ସହଜରେ ପ୍ରାପ୍ତ ହୋଇଯିବ ଏକଥା ସ୍ୱପ୍ନରେ ମଧ୍ୟ ଭାବିନଥିଲି, କିନ୍ତୁ ଆଜି ସାକାର ରୂପରେ ନିଜର ଭାଗ୍ୟକୁ ଦେଖୁଛ। ବାପଦାଦା ଦେଖୁଛନ୍ତି ଯେ ଦୂରରେ ବସିଥିଲେ ମଧ୍ୟ ପିଲାମାନେ ବାପଦାଦାଙ୍କ ସହିତ ମିଳନ ମେଳା ପାଳନ କରୁଛନ୍ତି। ବାପଦାଦା ମଧ୍ୟ ସେମାନଙ୍କୁ ଦେଖି ମିଳନ ମେଳା ପାଳନ କରୁଛନ୍ତି। ଅଧିକାଂଶ ମାତାମାନଙ୍କୁ ହିଁ ସୁବର୍ଣ୍ଣ ସୁଯୋଗ ମିଳିଛି ଏବଂ ବାପଦାଦାଙ୍କୁ ମଧ୍ୟ ବିଶେଷ କରି ଶକ୍ତି ସେନାକୁ ଦେଖି ଖୁସି ଲାଗୁଛି ଯେ ଚାରିକାନ୍ଥ ଭିତରେ ରହିବା ବାଲା ମାତାମାନେ ବାବାଙ୍କ ଦ୍ୱାରା ବିଶ୍ୱ କଲ୍ୟାଣକାରୀ ହୋଇ ବିଶ୍ୱର ରାଜ୍ୟ ଅଧିକାରୀ ହୋଇଯାଇଛନ୍ତି। ତେବେ ରାଜ୍ୟ ଅଧିକାରୀ ହୋଇସାରିଛ ନା ଏବେ ହେଉଛ? କ'ଣ କହୁଛ? ହୋଇଯାଇଛ ନା? ବିଶ୍ୱର ରାଜ୍ୟ କରିବାର ଲହୁଣୀର ଗୁଳା ତୁମ ସମସ୍ତଙ୍କ ହାତରେ ଅଛି ନା? ବାପଦାଦା ଦେଖୁଛନ୍ତି ଯେଉଁ ସବୁ ମାତାମାନେ ମଧୁବନରେ ପହଞ୍ଚି ଯାଇଛନ୍ତି, ସେମାନଙ୍କ ଭିତରେ ଗୋଟିଏ କଥାର ବହୁତ ଖୁସି ରହିଛି। ତାହା କେଉଁ ଖୁସି? ତାହା ହେଲା ବାପଦାଦା ଆମ ମାତାମାନଙ୍କୁ ବିଶେଷ ଭାବରେ ଡାକିଛନ୍ତି। ତେଣୁ ମାତାମାନଙ୍କ ସହିତ ବିଶେଷ ସ୍ନେହ ଅଛି ନା? ନିଶାର ସହିତ କହୁଛନ୍ତି ଆମକୁ ବାପଦାଦା ଡାକିଛନ୍ତି। ଯଦି ଆମକୁ ଡାକିଛନ୍ତି ତେବେ ଆମେ କାହିଁକି ନ ଆସିବୁ? ବାପଦାଦା ମଧ୍ୟ ସମସ୍ତଙ୍କର କଥାବାର୍ତ୍ତାକୁ ଶୁଣୁଛନ୍ତି, ଏହିଭଳି ଖୁସିର ନିଶାକୁ ମଧ୍ୟ ଦେଖୁଛନ୍ତି। ଏମିତି ତ ପାଣ୍ଡବମାନେ ମଧ୍ୟ କମ୍ ନୁହନ୍ତି। ପାଣ୍ଡବମାନଙ୍କ ବିନା ମଧ୍ୟ ବିଶ୍ୱ କଲ୍ୟାଣ କାର୍ଯ୍ୟର ସମାପ୍ତି ହୋଇପାରିବ ନାହିଁ। କିନ୍ତୁ ଆଜି ବିଶେଷ କରି ପାଣ୍ଡବମାନେ ମାତାମାନଙ୍କୁ ଆଗରେ ରଖିଛନ୍ତି। ଏବେ ବାପଦାଦା ସବୁ ପିଲାଙ୍କୁ ପୁରୁଷାର୍ଥ କରିବାର ଏକ ବହୁତ ସହଜ ବିଧି ଶୁଣାଉଛନ୍ତି। ମାତାମାନଙ୍କୁ ବହୁତ ସହଜ ଦରକାର ନା? ତେଣୁ ବାପଦାଦା ସବୁ ମାତାମାନଙ୍କୁ ଏବଂ ପିଲାମାନଙ୍କୁ କହୁଛନ୍ତି, ପୁରୁଷାର୍ଥର ସବୁଠାରୁ ସହଜ ସାଧନ ହେଲା ଚାଲିବା ବୁଲିବା ସମୟରେ ସମ୍ବନ୍ଧ ସମ୍ପର୍କରେ ଆସିବାରେ ପ୍ରତ୍ୟେକ ଆତ୍ମାକୁ କେବଳ ହୃଦୟର ସହିତ ସୁଭାବନାର ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ। ଚାହେ ତୁମକୁ କେହି କିଛି ବି ଦେଉ, ଅଭିଶାପ ମଧ୍ୟ ଦେଉ, କିନ୍ତୁ ତୁମେ ସେହି ଅଭିଶାପ ମଧ୍ୟ ନିଜର ସୁଭାବନାର ଶକ୍ତି ଦ୍ୱାରା ଆଶୀର୍ବାଦରେ ପରିବର୍ତ୍ତନ କରିଦିଅ। ତୁମ ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ଆଶୀର୍ବାଦର ଅନୁଭୂତି ହେଉ। ସେହି ସମୟରେ ତୁମେ ଅନୁଭବ କର ଯେ ଯିଏ ମୋତେ ଅଭିଶାପ ଦେଉଛି ସେହି ଆତ୍ମା ବର୍ତ୍ତମାନ କୌଣସି ନା କୌଣସି ବିକାରର ବଶୀଭୂତ ଅଟେ। ତେବେ ବଶୀଭୂତ ଆତ୍ମା ପ୍ରତି ବା ପରବଶ ଆତ୍ମା ପ୍ରତି କେବେ ବି ଅଭିଶାପ ବାହାରିବ ନାହିଁ, ବରଂ ସହଯୋଗ ଦେବାର ଆଶୀର୍ବାଦ ବାହାରିବ। କେବଳ ଏହି ଗୋଟିଏ କଥା ମନେ ରଖ ଯେ ମୋତେ ନିରନ୍ତର ଗୋଟିଏ ହିଁ କାର୍ଯ୍ୟ କରିବାର ଅଛି। ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା, କର୍ମ ଦ୍ୱାରା ଏବଂ ସମ୍ବନ୍ଧ ସମ୍ପର୍କ ଦ୍ୱାରା ଆଶୀର୍ବାଦ ଦେବାକୁ ହେବ ଏବଂ ଆଶୀର୍ବାଦ ନେବାକୁ ହେବ। ଯଦି କୌଣସି ଆତ୍ମା ପ୍ରତି କୌଣସି ପ୍ରକାରର ବ୍ୟର୍ଥ ସଂକଳ୍ପ ବା ନକାରାତ୍ମକ ସଂକଳ୍ପ ଆସିଲା, ତେବେ ଏହି କଥା ମନେ ପକାଅ ଯେ ମୋର କର୍ତ୍ତବ୍ୟ କ'ଣ? ଯେପରି କେଉଁଠି ଯଦି ନିଆଁ ଲାଗିଯାଉଛି ଏବଂ ସେଠାରେ ନିଆଁ ଲିଭାଳି ମଧ୍ୟ ଅଛନ୍ତି, ତେବେ ସେମାନେ ନିଆଁକୁ ଦେଖି ସେଥିରେ ପାଣି ଢାଳିବାର ନିଜର କର୍ତ୍ତବ୍ୟକୁ ଭୁଲି ଯାଉନାହାନ୍ତି। ସେମାନଙ୍କ ଭିତରେ ସ୍ମୃତି ରହୁଛି ଯେ ଆମେ ନିଆଁ ଲିଭାଳି ଅଟୁ, ଆମର କର୍ତ୍ତବ୍ୟ ହେଲା ନିଆଁରେ ପାଣି ଢାଳିବା। ଠିକ୍ ସେହିପରି ଯଦି କେହି କୌଣସି ବିକାରର ଅଗ୍ନିରେ ବଶୀଭୂତ ହୋଇ ସେଭଳି କୌଣସି କାର୍ଯ୍ୟ କରୁଛି ଯାହାକି ତୁମକୁ ଭଲ ଲାଗୁନାହିଁ, ତେବେ ତୁମେ ନିଜର କର୍ତ୍ତବ୍ୟକୁ ମନେ ରଖିଥାଅ ଯେ ମୋର କର୍ତ୍ତବ୍ୟ ହେଉଛି ଯେକୌଣସି ପ୍ରକାରର ଅଗ୍ନିକୁ ଲିଭାଇବା ଏବଂ ତାକୁ ଆଶୀର୍ବାଦ ଦେବା, ଶୁଭ କାମନାଯୁକ୍ତ ଭାବନାର ସହଯୋଗ ଦେବା। ବାସ୍, କେବଳ ଗୋଟିଏ ଶବ୍ଦ ହିଁ ମନେ ରଖ। ମାତାମାନଙ୍କୁ କେବଳ ଗୋଟିଏ ସହଜିଆ ଶବ୍ଦ ହିଁ ମନେ ରଖିବାକୁ ହେବ, ଆଶୀର୍ବାଦ ଦେବା, ଆଶୀର୍ବାଦ ନେବା। କ'ଣ ମାତାମାନେ ଏତିକି କମ୍ କାମ କରିପାରିବେ ତ? ସମସ୍ତେ ହାତ ଉଠାଉଛନ୍ତି, କହିପାରିବ ତ? କରିବାକୁ ହିଁ ହେବ। ପାଣ୍ଡବମାନେ କରିପାରିବ। ପାଣ୍ଡବମାନେ କହୁଛନ୍ତି କରିବାକୁ ହିଁ ହେବ। ଗାୟନ ମଧ୍ୟ ରହିଛି, ପାଣ୍ଡବ ଅର୍ଥାତ୍ ସଦା ବିଜୟୀ ଏବଂ ଶକ୍ତିମାନେ ସର୍ବଦା ବିଶ୍ୱ କଲ୍ୟାଣୀ ନାମରେ ପ୍ରସିଦ୍ଧ ଅଟନ୍ତି। ବାପଦାଦାଙ୍କୁ ଚାରିଆଡ଼ର ପିଲାମାନଙ୍କ ଠାରୁ ଏବେ ପର୍ଯ୍ୟନ୍ତ ଗୋଟିଏ ଆଶା ବାକି ରହିଛି, ଶୁଣାଇବୁ ତାହା କେଉଁ ଆଶା? ଜାଣିଗଲଣି ନା? ଟିଚର ମାନେ ଜାଣିଗଲଣି ନା? ସବୁ ପିଲାମାନେ ଯଥାଶକ୍ତି ପୁରୁଷାର୍ଥ ତ କରୁଛ, ବାପଦାଦା ମଧ୍ୟ ପୁରୁଷାର୍ଥକୁ ତ ଦେଖି ହର୍ଷିତ ହେଉଛନ୍ତି। କିନ୍ତୁ ଆଉ ଗୋଟିଏ ଆଶା ବାକି ରହିଛି ଯେ ପୁରୁଷାର୍ଥରେ ଏବେ ଆହୁରି ତୀବ୍ର ଗତି ଦରକାର। ପୁରୁଷାର୍ଥ ତ କରୁଛ, କିନ୍ତୁ ଆଉ ଟିକିଏ ତୀବ୍ର ଗତି ଏବେ ନିହାତି ଦରକାର। ଏହାର ବିଧି ହେଲା କାରଣ ଶବ୍ଦକୁ ସମାପ୍ତ କରି ନିବାରଣ ସ୍ୱରୂପ ହୋଇଯାଅ। କାରଣ ତ ସମୟ ଅନୁସାରେ ଆସୁଛି ଏବଂ ଆସିବ, କିନ୍ତୁ ତୁମେମାନେ ସର୍ବଦା ନିବାରଣ ସ୍ୱରୂପ ହୁଅ, କାହିଁକି ନା ତୁମମାନଙ୍କୁ ବିଶ୍ୱର ସର୍ବ ସମସ୍ୟାର ନିବାରଣ କରି ସବୁ ଆତ୍ମାକୁ ଅଥବା ଅଧିକାଂଶ ଆତ୍ମାକୁ ନିର୍ବାଣ ଧାମ ପଠାଇବାକୁ ହେବ। ତେଣୁ ଯେତେବେଳେ ତୁମେ ନିଜକୁ ନିବାରଣ ସ୍ୱରୂପ କରିବ, ସେତେବେଳେ ହିଁ ବିଶ୍ୱର ଆତ୍ମାମାନଙ୍କର ସର୍ବ ସମସ୍ୟାର ନିବାରଣ କରି ସେମାନଙ୍କୁ ନିର୍ବାଣ ଧାମକୁ ପଠାଇ ପାରିବ। ଏବେ ସାରା ବିଶ୍ୱର ଆତ୍ମାମାନେ ମୁକ୍ତି ଚାହୁଁଛନ୍ତି, ତେଣୁ ବାବାଙ୍କ ଦ୍ୱାରା ସେମାନଙ୍କୁ ମୁକ୍ତିର ସମ୍ପତ୍ତି ପ୍ରାପ୍ତ କରାଇଲା ବାଲା ନିମିତ୍ତ ମଧ୍ୟ ତୁମେମାନେ ହିଁ ଅଟ। ତେଣୁ ନିମିତ୍ତ ଆତ୍ମାମାନଙ୍କୁ ପ୍ରଥମେ ନିଜର ଭିନ୍ନ ଭିନ୍ନ ସମସ୍ୟା ଗୁଡ଼ିକର କାରଣକୁ ନିବାରଣ କରି ନିଜକୁ ମୁକ୍ତ କରିବାକୁ ହେବ, ତାପରେ ଯାଇ ସାରା ବିଶ୍ୱକୁ ମୁକ୍ତିର ସମ୍ପତ୍ତି ପ୍ରାପ୍ତ କରାଇପାରିବ। ତେଣୁ ତୁମେ ସମସ୍ତେ ମୁକ୍ତ ଅଟ ନା? କୌଣସି ପ୍ରକାରର ସମସ୍ୟା ରୂପୀ କାରଣ ଯେପରି ସମ୍ମୁଖକୁ ଆସୁନଥିବ, ଏହି କାରଣରୁ ଏପରି ହେଲା, ଏହି କାରଣରୁ ଏପରି ହେଲା। ଯଦି କୌଣସି କାରଣ ସମ୍ମୁଖକୁ ଆସୁଛି, ତେବେ ତୁରନ୍ତ ତାର ନିବାରଣ ଚିନ୍ତା କର। ଏହି କଥା ଭାବ ଯେ ଯଦି ମୁଁ ସାରା ବିଶ୍ୱର କାରଣରୁ ନିବାରଣ କରିବା ବାଲା, ତେବେ କ'ଣ ମୁଁ ନିଜର ଏହି ଛୋଟ ଛୋଟ ସମସ୍ୟା ଗୁଡ଼ିକର ନିବାରଣ କରିପାରିବି ନାହିଁ? ତେବେ ଯାଇ ତୁମ ସମ୍ମୁଖରେ ଆତ୍ମାମାନଙ୍କର ଧାଡ଼ି ଲାଗିବ। କହିବେ, ହେ ମୁକ୍ତିଦାତା, ଆମକୁ ମୁକ୍ତି ଦିଅ। କାହିଁକି ନା ତୁମେମାନେ ମୁକ୍ତିଦାତା ପିତାଙ୍କର ପ୍ରତ୍ୟକ୍ଷ ରୂପରେ ସନ୍ତାନ ଅଟ, ଅଧିକାରୀ ସନ୍ତାନ ଅଟ। ତେଣୁ ମାଷ୍ଟର ମୁକ୍ତିଦାତା ଅଟ ନା? ଏବେ ଆତ୍ମାମାନଙ୍କର ଲମ୍ବା ଧାଡ଼ି ଆଗରେ ତୁମମାନଙ୍କ ଆଡ଼ୁ ଗୋଟିଏ ପ୍ରତିବନ୍ଧକ ରୂପୀ ଫାଟକ ବନ୍ଦ ରହିଛି। ଧାଡ଼ି ତ ପ୍ରସ୍ତୁତ ହୋଇ ଛିଡ଼ା ହୋଇଛି, କିନ୍ତୁ ତୁମ ଆଡ଼ୁ କେଉଁ ଫାଟକ ବନ୍ଦ ଅଛି? ପୁରୁଷାର୍ଥରେ ଗୋଟିଏ ଦୁର୍ବଳତାର ଶବ୍ଦ ରୂପୀ ଫାଟକ ବନ୍ଦ ଅଛି, ତାହା ହେଲା କାହିଁକି। ଏହି କାହିଁକିର ପ୍ରଶ୍ନବାଚକ ଚିହ୍ନ, ଏହି କାହିଁକି ଶବ୍ଦଟି ହିଁ ବିଶ୍ୱର ଆତ୍ମାମାନଙ୍କର ଲମ୍ବା ଧାଡ଼ିକୁ ସମ୍ମୁଖକୁ ଆସିବାକୁ ଦେଉନାହିଁ। ତେଣୁ ବାପଦାଦା ଏବେ ଦେଶ ବିଦେଶର ସବୁ ପିଲାଙ୍କୁ ଏହି କଥା ସ୍ମରଣ କରାଇ ଦେଉଛନ୍ତି ଯେ ତୁମେମାନେ ପ୍ରଥମେ ନିଜର କାହିଁକି ରୂପୀ ସର୍ବ ସମସ୍ୟାର ଦରଜାକୁ ସମାପ୍ତ କର। କରିପାରିବ ତ? ଟିଚର ମାନେ କରିପାରିବ ତ? ପାଣ୍ଡବମାନେ କରିପାରିବ ତ? ସମସ୍ତେ ହାତ ଉଠାଉଛନ୍ତି ନା କେହି କେହି ଉଠାଉଛନ୍ତି? ବିଦେଶୀମାନେ ତ ସଦା ପ୍ରସ୍ତୁତ ଅଛନ୍ତି ନା? ହଁ ନା ନାହିଁ? ଯଦି ହଁ, ତେବେ ସିଧା ହାତ ଉଠାଅ। କେହି କେହି ଅଳ୍ପ ଅଳ୍ପ ହାତ ଉଠାଉଛନ୍ତି। ଏବେ କୌଣସି ବି ସେବା କେନ୍ଦ୍ରରେ ଯେପରି କୌଣସି ସମସ୍ୟାର ଚିହ୍ନ ବର୍ଣ୍ଣ ନ ରହୁ। କ'ଣ ଏପରି ହୋଇପାରିବ? ସମସ୍ତେ ଭାବ ଯେ ମୋତେ ହିଁ କରିବାକୁ ହେବ। ଟିଚରମାନେ, ବିଦ୍ୟାର୍ଥୀମାନେ, ଗୃହସ୍ଥୀମାନେ, ମଧୁବନ ନିବାସୀମାନେ ସମସ୍ତେ ଭାବ ଯେ ମୋତେ ହିଁ କରିବାକୁ ହେବ। କରିପାରିବ ନା? ସମସ୍ୟା ଶବ୍ଦ ହିଁ ସମାପ୍ତ ହୋଇଯାଉ, କାରଣ ସମାପ୍ତ ହୋଇ ନିବାରଣ ହୋଇଯାଉ, ଏହା ହୋଇପାରିବ। ତେବେ କେଉଁ କଥା ନ ହୋଇପାରିବ? ପ୍ରଥମେ ପ୍ରଥମେ ସ୍ଥାପନା ସମୟରେ ଆସିଥିବା ପିଲାମାନେ କ'ଣ ପ୍ରତିଜ୍ଞା କରିଥିଲେ, ଯାହାକୁ ସେମାନେ କରି ଦେଖାଇଛନ୍ତି ମଧ୍ୟ, ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ନା? ତେବେ ବର୍ତ୍ତମାନ କେତେ ବର୍ଷ ବିତିଗଲାଣି? ସ୍ଥାପନା ହେବାର କେତେ ବର୍ଷ ବିତିଗଲାଣି? 88 ବର୍ଷ। ତେବେ ଏତେ ବର୍ଷ ପରେ କ'ଣ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିବ ନାହିଁ? ହୋଇପାରିବ ନା?
ମୁଖ୍ୟ ମୁଖ୍ୟ ଟିଚର ମାନେ ହାତ ଉଠାଅ। ପଞ୍ଜାବ ବାଲା ହାତ ଉଠାଉନାହାନ୍ତି, କ'ଣ କିଛି ସନ୍ଦେହ ଅଛି କି? ଟିକେ ଭାବୁଛନ୍ତି? କିଛି ଭାବ ନାହିଁ, କରିବାକୁ ହିଁ ହେବ। ଅନ୍ୟମାନଙ୍କ କଥା ଚିନ୍ତା କର ନାହିଁ, ପ୍ରତ୍ୟେକ ନିଜ କଥା ଚିନ୍ତା କର। ନିଜ କଥା ତ ଚିନ୍ତା କରିପାରିବ ନା? ସମସ୍ତେ ହାତ ଉଠାଇଲେ, ସମସ୍ତଙ୍କୁ ଅଭିନନ୍ଦନ। ଆଚ୍ଛା, ଯେଉଁମାନେ ଭାବୁଛନ୍ତି ହୋଇପାରିବ, ସେମାନେ ଦିଲ ସହିତ ହାତ ଉଠାଅ, ଦେଖା ଦେଖିରେ ନୁହେଁ। ଏମିତି ନୁହେଁ ଯେ ସମସ୍ତେ ହାତ ଉଠାଉଛନ୍ତି ତେଣୁ ମୁଁ ବି ଉଠାଇଦେବି। ଯଦି ଦିଲ ସହିତ ଦୃଢ଼ ସଂକଳ୍ପ କରିବ ଯେ କାରଣ ଗୁଡ଼ିକୁ ସମାପ୍ତ କରି ମୋତେ ନିବାରଣ ସ୍ୱରୂପ ହେବାକୁ ହିଁ ପଡ଼ିବ, ତେବେ ଯାହା ବି ହୋଇଯାଉ, ସହନ କରିବାକୁ ପଡ଼ୁ, ମାୟାର ସମ୍ମୁଖୀନ କରିବାକୁ ପଡ଼ୁ, ପରସ୍ପର ସହିତ ସମ୍ବନ୍ଧ ସମ୍ପର୍କରେ ଆସିବାରେ ସହନ ମଧ୍ୟ କରିବାକୁ ପଡ଼ୁ, କିନ୍ତୁ ମୋତେ ସମସ୍ୟା ସ୍ୱରୂପ ହେବାର ନାହିଁ। ଏହା ହୋଇପାରିବ? ଯଦି ଦୃଢ଼ ନିଶ୍ଚୟ ଅଛି, ତେବେ ପଛରୁ ଆଗ ପର୍ଯ୍ୟନ୍ତ ସମସ୍ତେ ହାତ ଉଠାଅ। ବାପଦାଦା ସମସ୍ତଙ୍କୁ ହାତ ଉଠା କରାଇଲେ ଏବଂ ସାରା ଦୃଶ୍ୟକୁ ଟିଭିରେ ଦେଖିଲେ। ଭଲ ହେଲା ନା? ବ୍ୟାୟାମ ମଧ୍ୟ ହୋଇଗଲା। ତେବେ ହାତ ଏଥିପାଇଁ ଉଠାଇଥାନ୍ତି ଯେପରି ଏବେ ପରସ୍ପରକୁ ଦେଖି ହାତ ଉଠାଇବା ପାଇଁ ଉମଙ୍ଗ ଉତ୍ସାହ ଆସୁଛି ନା? ସେହିପରି ଯେତେବେଳେ ବି କୌଣସି ସମସ୍ୟା ଆସୁଛି, ତେବେ ସମ୍ମୁଖରେ ବାପଦାଦାଙ୍କୁ ଦେଖ ଏବଂ ଦିଲ ସହିତ କୁହ ବାବା, ତେବେ ବାବା ତୁରନ୍ତ ଉପସ୍ଥିତ ହୋଇଯିବେ ଏବଂ ସମସ୍ୟା ସମାପ୍ତ ହୋଇଯିବ। ସମସ୍ୟା ତୁମ ସମ୍ମୁଖରୁ ହଟିଯିବ ଏବଂ ବାପଦାଦା ସମ୍ମୁଖରେ ଉପସ୍ଥିତ ହୋଇଯିବେ। ତୁମେ ତ ମାଷ୍ଟର ସର୍ବଶକ୍ତିମାନ ଅଟ। ନିଜର ହିଁ ଉପାଧି ଅଥବା ସମାନକୁ ସବୁ ସମୟରେ ମନେ ପକାଅ। ନଚେତ୍ ବାପଦାଦା ଏବେ ୟାଦ ପ୍ୟାର ଦେବାବେଳେ ମାଷ୍ଟର ସର୍ବଶକ୍ତିମାନ ନ କହି କେବଳ ସର୍ବଶକ୍ତିବାନ କହିବେ କି? ଶକ୍ତିମାନ ପିଲାମାନଙ୍କୁ ୟାଦ ପ୍ୟାର କହିଲେ ତୁମକୁ ଭଲ ଲାଗିବ? ଯେବେ କି ତୁମେମାନେ ମାଷ୍ଟର ସର୍ବଶକ୍ତିମାନ ଅଟ, ତେବେ ମାଷ୍ଟର ସର୍ବଶକ୍ତିମାନ କ'ଣ ନ କରିପାରିବ? କେବଳ ନିଜର ସ୍ୱମାନକୁ ଏବଂ କର୍ତ୍ତବ୍ୟକୁ ମନେ ରଖ। ସ୍ୱମାନ ହେଲା ମାଷ୍ଟର ସର୍ବଶକ୍ତିମାନ ଏବଂ କର୍ତ୍ତବ୍ୟ ହେଲା ବିଶ୍ୱ କଲ୍ୟାଣକାରୀ। ତେବେ ସର୍ବଦା ନିଜର ସ୍ୱମାନକୁ ଏବଂ କର୍ତ୍ତବ୍ୟକୁ ମନେ ରଖିବା ଦ୍ୱାରା ଶକ୍ତିଗୁଡ଼ିକ ଆପେ ଆପେ ପ୍ରକଟ ହୋଇଯିବ। ତେଣୁ ମାଷ୍ଟର ହୁଅ, ଅର୍ଥାତ୍ ମାଲିକ ହୁଅ। ନିଜର ଶକ୍ତିଗୁଡ଼ିକର ମଧ୍ୟ ମାଲିକ ହୁଅ। ସର୍ବଶକ୍ତିକୁ ଆଦେଶ ଦିଅ, ଯଥା ସମୟରେ ଆଦେଶ ଦେଇ କାର୍ଯ୍ୟରେ ଲଗାଅ। ଏମିତି ତ ଶକ୍ତିଗୁଡ଼ିକୁ ଧାରଣ ମଧ୍ୟ କରୁଛ ଏବଂ ଅଛି ମଧ୍ୟ, କିନ୍ତୁ କମି ଏତିକି ରହୁଛି ଯାହାକି ଯଥା ସମୟରେ ସେଗୁଡ଼ିକୁ ବ୍ୟବହାର କରିବା ଜଣା ନାହିଁ। ସମୟ ବିତିଗଲା ପରେ ମନେ ପଡ଼ୁଛି ଏଭଳି କରିଥିଲେ ବହୁତ ଭଲ ହୋଇଥାନ୍ତା। ତେଣୁ ଏବେ ଅଭ୍ୟାସ କର, ଯେଉଁ ସବୁ ଶକ୍ତିଗୁଡ଼ିକ ନିଜ ଭିତରେ ସମାହିତ ହୋଇ ରହିଛି ସେଗୁଡ଼ିକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ। ଯେପରି ଏହି କର୍ମେନ୍ଦ୍ରିୟ ଗୁଡ଼ିକୁ ନିଜର ଆଦେଶ ମୁତାବକ ବା ଇଚ୍ଛା ଅନୁସାରେ ଚଳାଉଛ ନା, ହାତକୁ ପାଦକୁ ଚଳାଉଛ ନା, ସେହିପରି ପ୍ରତ୍ୟେକ ଶକ୍ତିକୁ ନିର୍ଦ୍ଦେଶ ଅନୁସାରେ ଚଳାଅ, କାର୍ଯ୍ୟରେ ଲଗାଅ। ନିଜ ଭିତରେ ସାଇତି ରଖିଛ, କିନ୍ତୁ କାର୍ଯ୍ୟରେ ବହୁତ କମ୍ ଲଗାଉଛ। ସେଗୁଡ଼ିକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଇବା ଦ୍ୱାରା ସେମାନେ ଆପେ ଆପେ କାର୍ଯ୍ୟ କରିବା ଆରମ୍ଭ କରିଦେବେ। ଏହା ସହିତ ସର୍ବଦା ଖୁସିରେ ମଧ୍ୟ ରୁହ। କେବେ କେବେ କେହି କେହି ପିଲାଙ୍କର ଚେହେରା ବହୁତ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହୁଛି ବା ଟିକିଏ ଗମ୍ଭୀର ଥିବାର ଦେଖାଯାଉଛି। ତେଣୁ ସର୍ବଦା ଖୁସିରେ ରୁହ, ନାଚ ଗାଅ। ତୁମକୁ ଏହି ବ୍ରାହ୍ମଣ ଜୀବନ ସର୍ବଦା ଖୁସି ମନରେ ନାଚିବା ପାଇଁ ଏବଂ ନିଜର ଭାଗ୍ୟର ତଥା ଭଗବାନଙ୍କର ଗୀତ ଗାଇବା ପାଇଁ ହିଁ ମିଳିଛି। ତେଣୁ ନାଚିବା ଗାଇଲା ବାଲା ଯଦି ଏଭଳି ଗମ୍ଭୀର ଅବସ୍ଥାରେ ନାଚିବେ, ତେବେ ଲୋକେ କହିବେ ୟାଙ୍କୁ ନାଚ ଜଣା ନାହିଁ। ଏମିତି ତ ଗମ୍ଭୀର ରହିବା ବହୁତ ଭଲ ଗୁଣ, କିନ୍ତୁ ଅତ୍ୟଧିକ ଗମ୍ଭୀରତା ଟିକେ ଚିନ୍ତାରେ ରହିବା ଭଳି ଜଣାପଡ଼େ। ବାପଦାଦା ଏବେ ଶୁଣିବାକୁ ପାଇଲେ ଯେ ଦିଲ୍ଲୀରେ ଉଦ୍ଘାଟନ ସମାରୋହ ହେବାକୁ ଯାଉଛି। ଡିସେମ୍ବର 9 ତାରିଖ 2001କୁ ଦିଲ୍ଲୀର ଗୁଡ଼ଗାଁରେ ଓମ୍ ଶାନ୍ତି ରିଟ୍ରିଟ୍ ସେଣ୍ଟର ଉଦ୍ଘାଟନ ସମାରୋହ ହେବ। କିନ୍ତୁ ବାପଦାଦା ଏବେ କେଉଁ ଉଦ୍ଘାଟନ ଦେଖିବାକୁ ଚାହୁଁଛନ୍ତି ତାର ତାରିଖକୁ ନିର୍ଦ୍ଧାର୍ଯ୍ୟ କର। ଏହିସବୁ ଛୋଟ ଛୋଟ ଉଦ୍ଘାଟନ ତ ହୋଇ ହିଁ ଯିବ, କିନ୍ତୁ ବାପଦାଦା ଏହି ଉଦ୍ଘାଟନ ଦେଖିବାକୁ ଚାହୁଁଛନ୍ତି ଯେ ସମସ୍ତେ ବିଶ୍ୱରୂପୀ ମଞ୍ଚ ଉପରେ ବାବାଙ୍କ ସମାନ ସାକ୍ଷାତ ଫରିସ୍ତା ରୂପରେ ସମ୍ମୁଖକୁ ଆସିଯାଆନ୍ତୁ ଏବଂ ପରଦା ଖୋଲିଯାଉ।
ଏହିଭଳି ଉଦ୍ଘାଟନ ତୁମମାନଙ୍କୁ ମଧ୍ୟ ଭଲ ଲାଗୁଛି ନା? ବାର୍ତ୍ତାଳାପ କରିବା ସମୟରେ ମଧ୍ୟ ସମସ୍ତେ କହି ଚାଲିଛନ୍ତି ଏବଂ ବାବା ମଧ୍ୟ ଶୁଣି ଚାଲିଛନ୍ତି। ବାସ୍, ଏବେ ତ କେବଳ ଏତିକି ଇଚ୍ଛା, ବାବାଙ୍କୁ କିପରି ପ୍ରତ୍ୟକ୍ଷ କରିବୁ। କିନ୍ତୁ ବାବାଙ୍କର ଇଚ୍ଛା ପ୍ରଥମେ ପିଲାମାନେ ପ୍ରତ୍ୟକ୍ଷ ହୋଇଯାଆନ୍ତୁ, ତେବେ ବାବା ମଧ୍ୟ ପିଲାମାନଙ୍କ ସହିତ ପ୍ରତ୍ୟକ୍ଷ ହେବେ, ଏକା ଏକା ହେବେ ନାହିଁ। କିନ୍ତୁ ବାପଦାଦା ଏ ଉଦ୍ଘାଟନ ଦେଖିବାକୁ ଚାହୁଁଛନ୍ତି। ଏଥିରେ ସମସ୍ତଙ୍କର ଉମଙ୍ଗ ଉତ୍ସାହ ମଧ୍ୟ ବହୁତ ଭଲ ରହିଛି। କିନ୍ତୁ ଯେତେବେଳେ କର୍ମଯୋଗୀ ହୋଇ କର୍ମକ୍ଷେତ୍ରକୁ ଆସିଯାଉଛନ୍ତି, ସେତେବେଳେ ଟିକିଏ ଫରକ ଆସିଯାଉଛି। ତେଣୁ ମାତାମାନେ ଏବେ କ'ଣ କରିବ? ମାତାମାନଙ୍କର ସଂଗଠନ ମଧ୍ୟ ବହୁତ ବଡ଼ ଏବଂ ମାତାମାନଙ୍କୁ ଦେଖି ବାପଦାଦାଙ୍କୁ ମଧ୍ୟ ଖୁସି ଲାଗୁଛି। ପୂର୍ବରୁ କେହି ବି ମାତାମାନଙ୍କୁ ଏତିକି ଆଗକୁ ବଢ଼ାଇ ନାହାନ୍ତି, ତେଣୁ ବାପଦାଦା ମାତାମାନଙ୍କୁ ଆଗକୁ ବଢ଼ୁଥିବାର ଦେଖି ଖୁସି ହେଉଛନ୍ତି। ମାତାମାନଙ୍କ ଭିତରେ ବିଶେଷ ଭାବରେ ଏହି ସଂକଳ୍ପ ରହୁଛି ଯେ ଆଜି ପର୍ଯ୍ୟନ୍ତ ଯେଉଁ କଥା କେହି ବି କହିନାହାନ୍ତି, ତାହା ଆମେ ମାତାମାନେ ବାବାଙ୍କ ସହିତ ମିଶି କରି ଦେଖାଇବୁ। କ'ଣ କରି ଦେଖାଇବ? ଏବେ ଗୋଟିଏ ହାତରେ ତାଳି ବଜାଅ। ମାତାମାନେ ସବୁକିଛି କରିପାରିବେ। ମାତାମାନଙ୍କ ଭିତରେ ଉମଙ୍ଗ ଉତ୍ସାହ ଭଲ ରହିଛି। ଆଉ କିଛି ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ଏତିକି ତ ବୁଝି ଯାଇଛନ୍ତି ଯେ ମୁଁ ବାବାଙ୍କର ଏବଂ ବାବା ମୋର। ଏତିକି ତ ବୁଝି ଯାଇଛନ୍ତି ନା? ମେରା ବାବା ତ ସମସ୍ତେ କହୁଛନ୍ତି ନା? ତେଣୁ ସମସ୍ତେ ଦିଲରେ ସର୍ବଦା ଏହି ଗୀତ ଗାଉଥାଅ, ମେରା ବାବା, ମେରା ବାବା, ମେରା ବାବା। ଆଚ୍ଛା, ବାପଦାଦା ଏବେ ଗୋଟିଏ ସେକେଣ୍ଡ ଦେଉଛନ୍ତି, ସମସ୍ତେ ସଜାଗ ହୋଇ ବସ। ବାପଦାଦାଙ୍କ ସହିତ ସମସ୍ତଙ୍କର 100% ସ୍ନେହ ଅଛି ନା? ଏଥିରେ ତ କମ୍ ବେଶୀ ନାହିଁ ନା? ତେବେ 100% ସ୍ନେହ ଅଛି ତ? ତେଣୁ 100% ସ୍ନେହର ପ୍ରତିଦାନ ଦେବା ପାଇଁ ପ୍ରସ୍ତୁତ ଅଛ ତ? 100% ସ୍ନେହ ଅଛି ନା? ଯେଉଁମାନଙ୍କର ଟିକିଏ କମ୍ ଅଛି, ସେମାନେ ହାତ ଉଠାଇ ଦିଅ, ତାହେଲେ ଭଲ ହେବ। ଯଦି କମ୍ ଅଛି ତେବେ ହାତ ଉଠାଅ। 100%ରୁ କମ୍ ସ୍ନେହ ଥିଲେ ହାତ ଉଠାଅ। କେବଳ ସ୍ନେହର କଥା ହିଁ କୁହାଯାଉଛି। ଜଣେ ଦୁଇ ଜଣ ହାତ ଉଠାଇଲେ। ଆଚ୍ଛା, ସ୍ନେହ ନାହିଁ, କୌଣସି ଆପତ୍ତି ନାହିଁ, ଆଗକୁ ହୋଇଯିବ। ଯିବେ ବି କୁଆଡ଼େ, ସ୍ନେହ ତ କରିବାକୁ ହିଁ ପଡ଼ିବ। ଆଚ୍ଛା, ଏବେ ସମସ୍ତେ ସଜାଗ ହୋଇ ବସିଛ ତ? ଏବେ ସମସ୍ତେ ସ୍ନେହର ପ୍ରତିଦାନ ସ୍ୱରୂପ ଗୋଟିଏ ସେକେଣ୍ଡ ପାଇଁ ବାବାଙ୍କ ସମ୍ମୁଖରେ ଅନ୍ତର୍ମୁଖୀ ହୋଇ ନିଜେ ନିଜ ସହିତ ଦିଲ ଭିତରେ ଏହି ସଂକଳ୍ପ କର ଯେ ଏବେଠାରୁ ମୁଁ ନିଜ ପ୍ରତି ବା ଅନ୍ୟମାନଙ୍କ ପ୍ରତି କେବେ ବି ସମସ୍ୟା ସ୍ୱରୂପ ହେବି ନାହିଁ। ଯଦି କିଛି ହୋଇ ବି ଗଲା, ତେବେ ଗୋଟିଏ ସେକେଣ୍ଡ ଭିତରେ ନିଜକୁ ପରିବର୍ତ୍ତନ କରିଦେବି। ଏଥିରେ ଯେଉଁମାନେ ଦୃଢ଼ ସଂକଳ୍ପ କରିପାରିବେ, ସେମାନେ ସଚ୍ଚା ହୃଦୟରେ ଦୃଢ଼ ସଂକଳ୍ପ କରିନିଅ, ତାହେଲେ ବାପଦାଦା ମଧ୍ୟ ସହଯୋଗ ଦେବେ। କିନ୍ତୁ ସହଯୋଗୀ ନେବାର ବିଧି ହେଲା ଦୃଢ଼ ସଂକଳ୍ପର ସ୍ମୃତି। ମୁଁ ବାପଦାଦାଙ୍କ ସମ୍ମୁଖରେ ସଂକଳ୍ପ କରିଛି, ଏହି ସ୍ମୃତିର ବିଧି ଦ୍ୱାରା ହିଁ ସହଯୋଗ ମିଳିବ। ତେବେ ତ କରିପାରିବ ନା? ମୁଣ୍ଡ ହଲାଅ, ଦେଖ ସଂକଳ୍ପ ଦ୍ୱାରା କ'ଣ ନ ହୋଇପାରିବ। ଏଥିରେ ଡରିଯାଅ ନାହିଁ, ବାପଦାଦାଙ୍କ ଠାରୁ ଅତିରିକ୍ତ ସାହାଯ୍ୟ ମଧ୍ୟ ନିଶ୍ଚିତ ମିଳିବ। ଆଚ୍ଛା, ଏହିଭଳି ସମସ୍ତ ତୀବ୍ର ପୁରୁଷାର୍ଥୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କର ସ୍ନେହର ପ୍ରତିଦାନ ଦେଉଥିବା ସାହସୀ ପିଲାମାନଙ୍କୁ, ସର୍ବଦା ନିଜର ବିଶେଷତା ଗୁଡ଼ିକ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ବିଶେଷ ଆତ୍ମା କରୁଥିବା ପୁଣ୍ୟାତ୍ମା ସନ୍ତାନମାନଙ୍କୁ, ସର୍ବଦା ସମସ୍ୟା ଗୁଡ଼ିକୁ ସମାଧାନ କରି ଆଗକୁ ଉଡ଼ି ଚାଲିଥିବା ସମାଧାନ ସ୍ୱରୂପ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ରୁହାନି ସନ୍ତାନମାନଙ୍କର ମଧ୍ୟ ରୁହାନି ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର और ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ, ପୁରୁଣା ସଂସ୍କାରର ଏବଂ ସାଂସାରିକ ସମ୍ବନ୍ଧର ଆକର୍ଷଣ ଠାରୁ ମୁକ୍ତ ରହୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ଫରିସ୍ତା ଅର୍ଥାତ୍ ପୁରୁଣା ସଂସାରର ଆକର୍ଷଣ ଠାରୁ ମୁକ୍ତ। ନା କୌଣସି ସମ୍ବନ୍ଧ ରୂପରେ ଆକର୍ଷଣ ରହୁ, ନା ନିଜର ଦେହ ବା କୌଣସି ଦେହଧାରୀ ବ୍ୟକ୍ତି ପ୍ରତି ବା ବସ୍ତୁ ପ୍ରତି ଆକର୍ଷଣ ରହୁ। ସେହିପରି ନିଜର ପୁରୁଣା ସଂସ୍କାରର ଆକର୍ଷଣ ଠାରୁ ମଧ୍ୟ ମୁକ୍ତ ହୁଅ।
ସଂକଳ୍ପ, ବୃତ୍ତି ବା ବାଣୀ ରୂପରେ ମଧ୍ୟ କୌଣସି ଆକର୍ଷଣ ନ ରହୁ। ଯେତେବେଳେ ଏହିଭଳି ସବୁ ଆକର୍ଷଣ ଠାରୁ ଅଥବା ବ୍ୟର୍ଥ ସମୟ, ବ୍ୟର୍ଥ ସଙ୍ଗ, ବ୍ୟର୍ଥ ବାତାବରଣ ଠାରୁ ମଧ୍ୟ ମୁକ୍ତ ହୋଇଯିବ, ତେବେ କୁହାଯିବ ଡବଲ ଲାଇଟ୍ ଫରିସ୍ତା। ସ୍ଲୋଗାନ: ଶାନ୍ତିର ଶକ୍ତି ଦ୍ୱାରା ସର୍ବ ଆତ୍ମାଙ୍କର ପାଳନା କରୁଥିବା ଆତ୍ମାମାନେ ହିଁ ଆତ୍ମିକ ସମାଜସେବୀ ଅଟନ୍ତି। ଓମ୍ ଶାନ୍ତି।